ଆଜି ଭୀମର ଦୁର୍ଯ୍ୟୋଧନ ଯୁଦ୍ଧ ଲାଗିଛନ୍ତି ଆଜ୍ଞା।
ହଁ।
ଏ ଭୀମ ଯେତେ ମାରୁଛି ଆଉ ଦୁର୍ଯ୍ୟୋଧନ ମରୁନି।
ମାରୁଛି, ମରୁନି।
ପ୍ରଭୁ କଣ କଲେ?
କଣ କଲେ?
ଇଏ ଭୀମ ଆଡେ କି ଅନେଇ ଆଖିଠାର ମାରିଲେ।
ବାରେ।
ଇଏ ଭୀମ ଜାଣିଲା ଦୁର୍ଯ୍ୟୋଧନ ଜାନୁ ଭଗ୍ନ କଲା।
ହଁ।
ଆଜି ଦୁର୍ଯ୍ୟୋଧନ ପଚାରୁଛି, ହେ ଠାକୁରେ, ମୁଁ ତ ଆପଣଙ୍କର କିଛି ଦୋଷ କରିନଥିଲି।
ହଁ। ଆହା। ନା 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 ନା।
ଆମେ ଭାଇ ଭାଇ ମଧ୍ୟ ଯୁଦ୍ଧ ଲାଗିଥିଲୁ, ଆପଣଙ୍କର ମଣିମା ମୁଁ କିଛି ଦୋଷ କରିଥିଲି?
କିଛି ନାହିଁ।
ଆପଣ ବିନା କାନରେ ଏ ଆଖିଟାର ମାରିଦେଲେ ଯେ ସେ ମୋ ଜାନୁ ଭଗ୍ନ କଲା।
ହଁ ହଁ।
ସେଇଠି ପ୍ରଭୁ କଥା ଦେଲେ, ଆରେ ଦୁର୍ଯ୍ୟୋଧନ, ତୁ ହେଉଛୁ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ମୁଁ ହେଉଛି ଗୋବିନ୍ଦ।
ହଁ। ଏ ବାह। ମୁଁ ପ୍ଲେନ, ତୁ ଟିକେ ଡିଜାଇନ ବାଲା ଆଉ।
ତତେ ମୁଁ କଥା ଦଉଛି, କଳି ଯୁଗରେ କୋଉ ଆଉ ଆଖିରେ ପତା ଥିବ?
କଣ? କି କୋଉ ଆଉ ଆଖି ଠାର ମାରିବି?
କଳି ଯୁଗରେ ମୋର ଆଖିରେ ପତା ନଥିବ ରେ, ପତା।
ପତା ନଥିବ ରେ, ପତା ନଥିବ।
ସେଇଥିପାଇଁ କଳି ଯୁଗରେ ମୋ ଜଗା ଆଖିରେ ପତା ନାହିଁ।
ଏଇ। ହଁ। ନାଇଁ।
ହେଲେ ଚୁଟି ନିଶ କାହିଁକି ନାହିଁ?
ଚୁଟି ନିଶ କାହିଁକି ନାହିଁ?
ଆଜ୍ଞା, ନୟାଗଡ଼ ଜିଲ୍ଲାର ଗର୍ବ ଗୌରବ,
ଆଚ୍ଛା। କୁମ୍ଭାର।
କୁମ୍ଭାରପଡ଼ା ଗ୍ରାମର କବି,
ହଁ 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 ହଁ।
ଗାୟକ କେଶରୀ ଉଦୟନାଥ ରଥ ଶର୍ମା କଣ କହିଲେ?
ଆଚ୍ଛା। ବାह। କଣ କହିଲେ? ଧୀରେ।
ପରମ ବନ୍ଧୁ କଳତ୍ର ଇଏ ସୋଦରକୁ ପଦମା, ସୋଦରକୁ
ପଦ୍ମ ନେତ୍ର ସୋଦରକୁ ପଦ୍ମ ନେତ୍ର ସୋଦରକୁ ପଦ୍ମ ନେତ୍ର।
ସୋଦର ଇଏ ବାନ୍ଧିଥିଲ ରଥେ ଯେଣୁ ନିଜେ ବନ୍ଧା,
ନିଜେ ବନ୍ଧା ପାଟ ସୂତ୍ର, ନିଜେ ବନ୍ଧା ପାଟ ସୂତ୍ର, ନିଜେ ବନ୍ଧା ପାଟ ସୂତ୍ର।
ନିଜେ ବନ୍ଧା, ନିଜେ ସେ ଦଶା ଭୋଗୁଛ ବର୍ତ୍ତମାନ
ଭଗବାନ କରିପାରିବ କି ଆପଣା ଅର୍ଜିତ କର୍ମ ଆନ
ଇଏ କରିପାରିବ ଆପଣା କରିପାରିବ।
କରିପାରିବ
ହେ ଠାକୁରେ ପ୍ରଭୁ, ଆପଣ ଯେଉଁଦିନ ରୁକ୍ମିଣୀକୁ ବିବାହ କରି ଆସିଲେ, ପ୍ରଭୁ ଆପଣଙ୍କର ଶାଳକ, ଆପଣଙ୍କର ଶଳା ରୁକ୍ମଣ ତାଙ୍କର ଚୁଟି ନିଶ କାଟି ନିଜ ରଥ ଖମ୍ବରେ ବାନ୍ଧିଥିବାରୁ ଇଏ କଳି ଯୁଗରେ ଘୋଷାତରେ ପଣ୍ଡାମାନେ ଆପଣଙ୍କୁ ଶଳାଙ୍କୁ ବାନ୍ଧିଥିଲେ ବୋଲି ପଣ୍ଡାମାନେ ବାନ୍ଧି କରି ଆଣୁ ଶଳାଙ୍କର ଚୁଟି ନିଶ କାଟିଥିଲା ବୋଲି ଇଏ କଳି ଯୁଗରେ ପ୍ରଭୁ ତୁମର ଚୁଟି ନାହିଁ କି ନିଶ, ଏହା କଣ ସତ ନା ମିଛ?
ଆଚ୍ଛା। ହଁ ହଁ। ରୁକ୍ମଣ। ଆଚ୍ଛା। ହଁ ହଁ। ହଁ ହଁ। ଘୋଷାଡି ଘୋଷାଡି। ବାह। ହଁ ହଁ। କି ନିଶ ନାହିଁ। ସତ ନୁହଁ ଆଉ କଣ ମିଛ?
ଏ ସବୁ କଥା କଳି ଯୁଗରେ ମୋ ଦାରୁଦ୍ୟ କୋଟି କୈବଲ୍ୟନାଥ କାଳିଆ କଳା ଠାକୁର ଭୋଗ କରୁଛନ୍ତି।
ହଁ। ହଁ।
ହେଲେ
ହେଲେ
ଆପଣ ମାନେ ଆଜ୍ଞା ସମସ୍ତେ ଜଗନ୍ନାଥଙ୍କୁ ଦେଖିଛନ୍ତି?
ମଲା ତିନି ଭାଗେ ଯାଇଥିବେ ପରିକ୍ରମା ବେଳକୁ।
କଣ ଦେଖିଛ ଆଜ୍ଞା?
ଗୋଲ ଗୋଲ ଆଖି।
ଚକା ଚକା ଆଖି ଯୋଡ଼ିଏ।
ହଁ ହଁ।
ସତ୍ୟ ଯୁଗରେ ବାମନ ମହାପ୍ରଭୁ ଆମ ଭଳି ଆଖି,
ଆଚ୍ଛା। ହଁ। ଆମ ମଣିଷ ଭଳିଆ ଏମିତି ଗୋଜିଆ।
ତ୍ରେତୟାରେ ଶ୍ରୀ ରାମଚନ୍ଦ୍ର,
ରାମ ଆମରି ମଣିଷ ଭଳିଆ ଆଖି।
ଦ୍ୱାପରେ ଶ୍ରୀକୃଷ୍ଣ।
ଆମରି ମଣିଷ ଭଳିଆ ଆଖି ଫଟୋରେ ଅଛି।
ଇଏ କଳି ଯୁଗରେ ଜଗନ୍ନାଥଙ୍କ ପାଇଁ ଚକା ଚକା ଆଖି ଯୋଡ଼ି ହେଲା। ଏ ଚକା ଆଖି ତ କେହି ଅଭିଶାପ ଦେଇନାହାନ୍ତି।
ସେ କଥା କିଏ କହିବ?
ଆପଣ ମାନେ ସମସ୍ତେ ମୋର ବିଜ୍ଞ ପ୍ରାଜ୍ଞ ବିଦ୍ୱାନ କଦମ୍ବ ଉପସ୍ଥିତ ଅଛନ୍ତି, ସୁସ୍ଥ ମସ୍ତିଷ୍କରେ ଚିନ୍ତା କରନ୍ତୁ
କଣ ପାଇଁ ଗୋଲ ଗୋଲ ଆଖି ଯୋଡିଏ?
ଆଜ୍ଞା। ମୋ ପ୍ରଭୁ ମାୟାଧାରୀ ଠାକୁର ଆଜି କଣ କଲେ ନା ମାୟା ରଚିଲେ।
କଣ କଲେ? ମାୟା ରଚିଲେ।
ଆଜି ଆଜ୍ଞା ଗଣ୍ଡକୀ ନଦୀ କୂଳରେ ଗୋଟିଏ ଗଜକୁ ଧରିଲେ।
ହଁ ହଁ। ହଁ ହଁ।
ପରବର୍ତ୍ତୀ ସମୟରେ ମୋ ପ୍ରଭୁ ନିଜେ ତିନି ତିନିଟା ଗଜକୁ ମାରିଲେ।
କଣ ହେଲା? ନିଜେ
ଏ ହେଉଛି ମୋ ମାୟାଧାରୀ ଠାକୁରର ମାୟା।
ହଁ।
ଇଏ ମାୟାଧାରୀ ମାୟାଧର, ଇଏ ମାୟାଧାରୀ ମାୟାଧର, ତୋ ମାୟା କିଏ ବୁଝିବ?
ମାୟା। ଏଇ କିଏ ବୁଝିବ ମାୟାଧାରୀ ମାୟାଧର, କିଏ ବୁଝିବ
ଏହେ ତୋ ମାୟା କିଏ ମାୟାଧାରୀ।
ମାୟାଧର।
ଏହେ ଯୋଗୀ ଜନ ଭାବି ଭାବି
ଏ ଯୋଗୀ ଜନ ଭାବି ଭାବି
ଭାବ ନ ପାରିଲେ ଶିବ ମାୟାଧାରୀ,
ମାୟାଧାରୀ ମାୟାଧର, ତୋ ମାୟା କିଏ ବୁଝିବ ମାୟାଧାରୀ ମାୟାଧର।
ତୋ ମାୟା କିଏ ବୁଝିବ? ମାୟା ରଚିଲେ ଆଜ୍ଞା, ଗୋଟିଏ ଗଜକୁ ଧରିଲେ, ତିନି ତିନିଟା ଗଜକୁ ମାରିଲେ। କେଉଁଠି?
କଣ ତିନି ତିନିଟା ମାଇଲେ?
ଆଜ୍ଞା ମାରି ନାହାନ୍ତି।
ଆଉ ହଁ।
ସତ୍ୟ ଯୁଗରେ ଗଣେଶଙ୍କ ବାକ କାଟିଲେ, ହାତୀ ମୁଣ୍ଡ ଆଣିକି ଲଗେଇଲେ।
ଏକ।
ମହାଭାରତ ସମୟରେ ନରେ ବାଗୁଞ୍ଜରେ ଅଶ୍ୱତ୍ଥାମା
ହଁ। ଦୁଇ।
କୁବଳୟା ଗଜକୁ ମାରିଲେ।
ତିନି ହେଲା ତ।
ଗୋଟିଏକୁ ଉଧାରିଲେ, ତିନିଟାକୁ ମାରିଲେ।
ହଁ ହଁ। ମାରିଲେ।
ଆଜ୍ଞା ପୁଣି ଦେଖନ୍ତୁ, ସେଦିନ ଘୋର ବନେ ପଡିଥିଲା ମୃଗୁଣୀ କି କଷଣ।
ହଁ। କଷଣ।
ସେଠି ଆଜ୍ଞା ମୃଗୁଣୀର ଡାକ ଶୁଣି ପ୍ରଭୁ ତାକୁ ରକ୍ଷା କଲେ।
ହଁ। ଆଚ୍ଛା।
ହେଲେ ପରବର୍ତ୍ତୀ ସମୟରେ ଆଜ୍ଞା ମାୟା ମୃଗକୁ ମାରିଲେ।
ଏଇ ମାରିଲେ।
ମାୟା ମୃଗକୁ ମାରିଲେ।
ଗୋଡେଇ ଗୋଡେଇ ମାରିଲେ।
ଆଜ୍ଞା ସତ୍ୟ ଯୁଗରେ ଜଣକୁ ପାଦ ତଳ ପାତାଳକୁ ଚାପିଲେ, ଏଇ ପାଦ ତଳ ଜଣକୁ ଆଶ୍ରୟ ଦେଲେ।
ହଁ। କାହାକୁ ଆଶ୍ରୟ ଦେଲେ, କାହାକୁ ଚାପିଲେ?
ବଳିକି ପାଦ ତଳ ପାତାଳକୁ ଚାପିଲେ।
ଚାପିଲେ।
ଆଜ୍ଞା ଏଇ ପାଦ ତଳେ ଗୟାସୁରକୁ ଆଶ୍ରୟ ଦେଲେ।
ଆଶ୍ରୟ। ବାह ବାହ ବାହ।
ତ୍ରେତୟାରେ ଜଣକୁ ମୁକ୍ତ କଲେ, ଜଣକୁ ମାରିଲେ।
ହଁ ହଁ। ହଁ। କାହାକୁ ମୁକ୍ତ କଲେ, କାହାକୁ ମାରିଲେ?
ପାଷାଣୀ ଅହଲ୍ୟା ସ୍ୱାମୀଙ୍କ ଅଭିଶାପରେ ଆଜ୍ଞା ପଥର ହେଇକି ପଡିଥିଲା,
ହଁ। ପଡିଥିଲା।
ସେ ତାକୁ ଗୋଟେ ସୁନ୍ଦର ନାରୀଟିଏ କରିଦେଲେ, ସେଠି ମୁକ୍ତ କଲେ।
ସେଠି ମୁକ୍ତ କଲେ। ହଁ ହଁ।
ପରବର୍ତ୍ତୀ ସମୟରେ ତାଡ଼କାକୁ ମାରିଲେ, ପୁତନାକୁ ମାରିଲେ, ଗୋଟିଏ ଗୋଟିଏକୁ ଉଧାରିଲେ, ଦୁଇ ଦୁଇ ଜଣଙ୍କୁ ମାରିଲେ।
ଆଚ୍ଛା। ହଁ ତ। ହଁ ହଁ ହଁ। ଗୋଟିଏ ଗୋଟିଏ ମାରିଲେ।
ଏଇ ତ୍ରେତୟାରେ ଜଣକୁ ଆଜ୍ଞା ଅସୁନ୍ଦର କଲେ, ଜଣକୁ ସୁନ୍ଦର କଲେ।
ଏଇ। ହଁ। କାହାକୁ ସୁନ୍ଦର କଲେ, କାହାକୁ ସୁନ୍ଦର?
ଆଜ୍ଞା ରାବଣ ଭଉଣୀ ସୂର୍ପଣଖା ନାକ କାନ କାଟି ଅସୁନ୍ଦର କଲେ।
ଆଚ୍ଛା ଆଚ୍ଛା। ହଁ ହଁ।
ଆଜ୍ଞା ଦେଖୁନାହାନ୍ତି, ପରବର୍ତ୍ତୀ ସମୟରେ କୁବୁଜାକୁ ଗୋଟେ ସୁନ୍ଦର ନାରୀଟିଏ କରିଦେଲେ।
ହଁ। ଆରେ 76 କୁଜ। ହଁ।
ଦ୍ୱାପରରେ
ଏଇ।
ଆଜ୍ଞା ଦ୍ୱାପର ଯୁଗରେ ମାନ ରକ୍ଷା କଲେ, ଏପଟେ ଲଜ୍ଜା ଦେଲେ।
ହଁ। କଣ ମାନ ରକ୍ଷା କଲେ, ଏପଟେ ଲଜ୍ଜା ଦେଲେ? କାହାର ମାନ ରଖିଲେ କି?
ଆଜ୍ଞା ସେଦିନ କୁରୁସଭାରେ ଦ୍ରୌପଦୀର ମାନ ରକ୍ଷା କରିବା ପାଇଁ ଗୋଟିଏ ବସ୍ତ୍ରରୁ ଆଜ୍ଞା ଗୋଟିଏ ବସ୍ତ୍ର ଦାନ କଲେ, ଲଜ୍ଜା ନିବାରଣ କଲେ।
ହଁ। ଆଚ୍ଛା। ହଁ ହଁ ହଁ। ଗୋଟିଏ ବସ୍ତ୍ର ଦାନ ଦେଲେ, ନିବାରଣ କଲେ।
ଆଜ୍ଞା ପରବର୍ତ୍ତୀ ସମୟରେ ହଜାର ହଜାର ଗୋପୀଙ୍କର ବସନକୁ ଚୋରି କରି
ଏ
ଆଚ୍ଛା।
ତାଙ୍କୁ ଲଜ୍ଜା ଦେଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
କହିବାର କଥା
ହଁ ହଁ।
ଆଜ୍ଞା ସତ୍ୟ ଯୁଗରେ ମୋ ପ୍ରଭୁ ହେଲେ ଅନାଦି ପୁରୁଷ,
ସତ୍ୟ ଯୁଗରେ ପ୍ରଭୁ ହେଲେ ଅନାଦି ପୁରୁଷ।
ତ୍ରେତୟାରେ ମୋ ପ୍ରଭୁ ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର।
ଆଚ୍ଛା।
ଆଜ୍ଞା ଦ୍ୱାପରେ ମୋ ପ୍ରଭୁ ହେଲେ ଲୀଳା ପୁରୁଷୋତ୍ତମ କୃଷ୍ଣଚନ୍ଦ୍ର।
ଲୀଳା। ହଁ ହଁ।
କଳିଯୁଗର ଉତ୍ତମ ପୁରୁଷ ପୁରୁଷୋତ୍ତମ ପରମ ଦୟାଳୁ।
ହଁ। ଆଚ୍ଛା। ଆହା।
ଆଜ୍ଞା କେମିତି ପରମ ଦୟାଳୁ ହେଲେ କି?
ଇରେ ହେଇରେ, ଇଏ ତ ସତ କଥା। କିରେ, ଜଣକୁ ତ ମାରିଲେ, ଜଣକୁ ତାରିଲେ, ଇଏ କେମିତି ପୁରୁଷୋତ୍ତମ ପରମ ଦୟାଳୁ?
ଜଣକୁ ଆପଣ ମାନେ ସୁସ୍ଥ ମସ୍ତିଷ୍କରେ ଚିନ୍ତା କରନ୍ତୁ।
ଆରେ ହେଇ।
ହଉ, ଆଗରୁ ତ ଆଜ୍ଞା କଥା ହୋଇଥିଲା ରାବଣ ସୀତାଙ୍କୁ ନେଲା, ହେ ବୈକୁଣ୍ଠପୁରର ଦ୍ୱାରୀ ଏବେ ପୁଣି
ଲକ୍ଷ୍ମୀ ନାରାୟଣ ଦେଖିଲା।
ଦେଖିଲା।
ପୂର୍ବର କଥାକୁ ସତ